ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ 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 ସ୍ୱାଗତ। ସମସ୍ତେ ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ଆଜି ହେଉଛି ଆମର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ ସମସ୍ତଙ୍କୁ ବିଲେଟେଡ଼ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ମୁଁ ଜାଣିଛି ଭିଡ଼ିଓଟା ଟିକେ ଲେଟ୍ ହେଇଗଲା, କାହିଁକିନା ଦେଖନ୍ତୁ, ଯେଉଁ ଏଙ୍ଗେଜମେଣ୍ଟ ଲୁକ୍ ପାଇଁ ନେଇଥିଲୁ ନା, ସେଇଟା ଦୁଇଟା ପାର୍ଟ ହେଇଯାଇଥିଲା। ଆଉ ଗୋଟେ ଦିନ ମୁଁ ମଝିରେ ରେଷ୍ଟ ନେଇଗଲି, ତ ଅବଭିୟସ୍ କଥା ଭିଡ଼ିଓଟା ଟିକେ ଲେଟ୍ ହେଇଗଲା। ତ ଆପଣମାନେ ଆପଣମାନଙ୍କ କାର୍ତ୍ତିକ ପୂର୍ଣ୍ଣିମା କେମିତି ଗଲା କହିବେ। ମୁଁ ଆଜି ଭାବିଥିଲି କି ସକାଳୁ ଉଠିକି ଘରେ ଥିଲେ, ମାନେ ଆମ ଘରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଜ୍ୟୋତିଙ୍କ ସହିତ ଯାଇଥାନ୍ତି ଆମର ମନ୍ଦିରକୁ, ଗାଧପାଧ କରିଥାନ୍ତି ଆଉ ମନ୍ଦିରରେ ମାନେ ବନ୍ଧ ପାଖକୁ ଯାଇକିନା ଡଙ୍ଗା ଭସେଇଥାନ୍ତୁ। ଏମିତି ପ୍ଲାନିଂ ଥିଲା ସକାଳୁ ଉଠି 3ଟା ରାତିରୁ। ବାକି ଯେହେତୁ ଏଇଠି ଅଛି, ମମି ତ ପଳେଇଛନ୍ତି ମୋର ଆୟୁରୁ, ସେ ତାଙ୍କର କାର୍ତ୍ତିକ ପୂର୍ଣ୍ଣିମା ମାନେ ସକାଳୁ ଡଙ୍ଗା ଭସେଇବେ କହିକି। ବାକି ଆଉ ଏଇଠି କିଏ ଅଛି ଆଉ ଯିବା ପାଇଁ? ତାପରେ କାଲି ଦିନଟି ସାରା ଟିକେ ଖାଇଲା ବେଳକୁ ଲେଟ୍ ହେଇଗଲାଣି। ମୋ ସାଙ୍ଗରେ ଯେଉଁ ଭିଡ଼ିଓ ସୁଟ୍ କଲୁ, ମାନେ ଭିଡ଼ିଓ ସୁଟ୍ ତ ନୁହଁ, ମେକଅପ୍ ହେଲା ପରେ, ମେକଅପ୍ ସୁଟ୍ ହେଲା ପରେ ଲେଟ୍ ହେଇଗଲାଣି। ତ ଖାଇଲା ବେଳକୁ 6ଟା, ତ 6ଟା ବେଳକୁ ଖାଇଲା ବେଳକୁ ମୋ ହେଡ଼େକ୍, ଆଉ ମୋତେ ବିଲକୁଲ କିଛି କରିବା ପାଇଁ ଇଚ୍ଛା ହେଲାନି। ତ ସାଙ୍ଗମାନଙ୍କ ସହିତ ଆସିଲା ବେଳକୁ ମୁଁ ରାସ୍ତାରେ ମେଡ଼ିସିନ ନେଇକି ଆସିଯାଇଥିଲି, ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍। ତ ଖାଇକି ରାତିରେ ଶୋଇପଡ଼ିଲି ମୁଁ ଜଲ୍ଦି। କାଲି 11ଟା 10 ବେଳ 20 ବେଳକୁ ମୁଁ ଶୋଇପଡ଼ିଛି ପୁରା ଫ୍ଲାଟ୍। ତ ଆଉ ସକାଳୁ ଆଉ ନିଦ ହିଁ ଭାଙ୍ଗିଲାନି। ପୁରା ଗୋଟେ ନିଘୋଡ଼ ନିଦ କୁହନ୍ତି ନା, ନିଘୋଡ଼ ନିଦ ପୁରା ସେମିତି ପୁରା ମସ୍ତ, ମାନେ ରାତିରେ ଶୋଇକି ସକାଳୁ ଉଠିଲି, ବାସ୍ ଏମିତି। ତ ଏଇଠି ଏବେ ନଣନ୍ଦ ଭାଉଜ ନେଇକି ଆସିଛନ୍ତି ତାଙ୍କର ମେକଅପ୍ ପ୍ରଡ଼କ୍ଟ କ'ଣ। ଆକ୍ଚୁଆଲି ସେ ରୋଜା ନେଇକି ଆସିଛି, ଲିପଷ୍ଟିକ୍ ଗୋଟେ ନେଇକି ଆସିଛି, ମେବଲିନ୍ର ଏଇ ସବୁତକ ଲିପଷ୍ଟିକ୍ ଗୋଟେ ନେଇକି ଆସିଛି, ଫାଉଣ୍ଡେସନ୍ ଗୋଟେ ନେଇକି ଆସିଛି, ପ୍ରାଇମର୍ ଗୋଟେ ନେଇକି ଆସିଛି, ତିନିଟା। ତ ମୁଁ କହିଲି, ମଜାମସ୍ତି କଲୁ ଆମେ ଦୁଇ ଜଣ ଯାକ, ସୋନାଲର ମୋର। ସେ କହିଲା ମୁଁ ଲିପଷ୍ଟିକ୍ଟା ରଖିଦେବି, ମୁଁ କହିଲି ମୁଁ ପ୍ରାଇମର୍ଟା ରଖିଦେବି, ମୋର ସରିଗଲାଣି, ତୁ ଫାଉଣ୍ଡେସନ୍ ଖାଲି ରଖିଦେ। ସେ କହିଲା ହଁ ନଉନ। ତାପରେ ସୋନାଲି କହିଲା ମୁଁ ଲିପଷ୍ଟିକ୍ଟା କିନ୍ତୁ ରଖିବି। ଦେଖ, ତ ରୋଜା କହିଲା କି ଆଉ ତମକୁ ତ କହିଲି, ଆଉ ତମ ଲିପଷ୍ଟିକ୍ ଗୋଟେ ଅର୍ଡ଼ର କରିବାର କାହିଁକି କଲନି? ତ ଏ ଯାଇ ଆମର ଡିସ୍କସନ୍ ଚାଲିଥିଲା। ତ ଏବେ ଦେଖିଲେ, ମୁଁ ପ୍ରାଇମର୍ଟା ଆପଣମାନଙ୍କ ସହିତ ହାତରେ ଲଗେଇକି ଦେଖାଉଥିଲି କି ଦେଖନ୍ତୁ କେମିତି ଅଛି। ଆଉ ଲିପଷ୍ଟିକ୍ଟା ବି ତାହେଲେ ଟ୍ରାଏ କରିକି ଦେଖେଇବା। କେତେ ପ୍ରାଇସ୍ ଅଛି ତ ଦେଖିନି, କେତେ 700 ନା 800 ନା ତା ଉପରେ କ'ଣ ଏମିତି ପଡ଼ିଛି। ବାକି ଦେଖିଲା ପରେ ହିଁ ଜଣାପଡ଼ିବ। ତାକୁ ତ ଏବେ ମୋତେ ଜଣା ହିଁ ନାହିଁ, ତାଙ୍କେ କେତେ କ'ଣ ଦେଇକି ଆଣିଛନ୍ତି ତାଙ୍କୁ ହିଁ ଜଣା ହେଲା। ବାକି ମୋତେ କ'ଣ ଦରକାର, ଚକୁଳି ଖାଇବା ଲୋକ ବିନ୍ଧ କ'ଣ ଦରକାର, ମୁଁ ଟିକେ ଲଗେଇଦେଲେ ଗଲା ମୁଁ ଆପ୍ଲାଏ କରିବା ପାଇଁ। ତ ଏଇଠି ଆପଣ ଦେଖିପାରୁଥିବେ, ମୋ ମୁଣ୍ଡରେ ନା ମୁଁ ଏବେ ଲଗେଇଛି ଆମର ନେଚର ସିଓର ବ୍ରିଙ୍ଗରାଜ ପାଉଡ଼ରଟା, ଆପଣଙ୍କ ସହିତ ମୁଁ ସେୟାର କରିଥିଲି ଥରେ। ହଁ, ଆକ୍ଚୁଆଲି ଏଥିପାଇଁ ଲଗେଇଲି ଆଜି। ଆଜି ତ କାର୍ତ୍ତିକ ପୂର୍ଣ୍ଣିମାଟା, ମୁଁ ସକାଳୁ ଉଠି ଖାଲି ଗାଧେଇକି ଥିଲି, ମାନେ ମୋର କାକ ସ୍ନାନ କରି ଆସିଯାଇଥିଲି। ମୁଁ ଏବେ ଆସିକି ଦିନ 12ଟାରେ ପୁଣି ଲଗେଇଛି, କାହିଁକି ନା ଚୁଟି ଗୁଡ଼ା କାଲି ଯେହେତୁ ମୋ ସାଙ୍ଗ ଏଙ୍ଗେଜମେଣ୍ଟ ଲୁକ୍ କ୍ରିଏଟ୍ କରିଥିଲା, ତ ବହୁତ ସାରା ସେଟିଂ ସ୍ପ୍ରେ ଦେଇଛି। ସେଟିଂ ସ୍ପ୍ରେ ଦେବା ଲାଗି ମୋ ଚୁଟି ପୁରା ହାର୍ଡ଼ ହାର୍ଡ଼ ହେଇକି ଥିଲା। ତ ସେଥିଲାଗି ମୁଁ କହିଲି କ'ଣ ଟିକେ ତ ଲଗେଇବା। ଦହି ସରିଯାଇଥିଲା, ନଚେତ୍ ବ୍ରିଙ୍ଗରାଜ ପାଉଡ଼ର ଆଉ ଦହି ମିଶେଇକି ଲଗେଇଥାନ୍ତି, କିଛି ନଥିଲା ସେ ଯେହେତୁ, ସେଥିଲାଗି ମୁଁ ପାଣି ଖାଲି ମିଶେଇକି ଲଗେଇଦେଲି। ତ ମୁଁ ଏଇଠି ଖାଲି କେତେ କ'ଣ ପ୍ରାଇସ୍ ପଡ଼ୁଛି ଖାଲି ପଚାରୁଥିଲି ସବୁତକ। ମୁଁ ଏବେ ପଚାରିଥିଲି କିନ୍ତୁ ମୁଁ ଭୁଲିଗଲିଣି। ତ ଏବେ କେମିତି ଲାଗୁଛି କହିବେ। ରୋଜାକୁ ଏତେ ପୁରା ଲାଲ କଲର୍ ଗାଢ଼ା ଲିପଷ୍ଟିକ୍ କେବେ ପସନ୍ଦ ନାହିଁ, ତ ସେଥିଲାଗି ସେ ଏଇଠି ପିଚି କଲର୍ର ନ୍ୟୁଡ଼୍ ସେଡ଼୍ ଗୋଟେ ନେଇକି ଆସିଛି। ଏଇଟା ନା ମ୍ୟାଟ୍ ନା ଆମର ଲିକ୍ୱିଡ଼। ତ ଏଇଟା ହେଉଛି ଲିକ୍ୱିଡ଼ର ପୁରା ଗ୍ଲୋସି ଲିପ୍ସଟା, ବହୁତ ସୁନ୍ଦର ଦେଖାହେଉଛି। କେମିତି ଲାଗୁଛି କହିବେ। ତ କହି ରଖିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଟିକେ ଆମେ କଥା ହେଇଯିବା। ହଁ, ମୋର ଟିକେ ଫୋନ୍ରେ ପ୍ରୋବ୍ଲେମ୍ ଚାଲିଛି। ଆଉ ଏବେ ଆସିକି ସମୟ ହେଲାଣି 12ଟା ପରେ, ଘଣ୍ଟେ ହେବାକୁ ଆସିଲାଣି। ଚେନ୍ଟା ଖୋଲିଗଲା। ତ ମୁଁ ମୁଣ୍ଡରେ ଲଗେଇ ରହିଛି ଆମର ସେ ଯେଉଁ ବ୍ରିଙ୍ଗରାଜ ପାଉଡ଼ରଟା ନୁହଁ, ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ, ତ ସେଇଟା ହିଁ ଲଗେଇକି ରଖିଛି। ମୁଁ ଯିବି ଏବେ ମୁଣ୍ଡ ଧୋଇବି, କାହିଁକିନା କାଲି ହେୟାର ସ୍ପ୍ରେ ସବୁ ଲଗା ହେଇଥିଲା, ତ ପୁରା ଏକଦମ ଚୁଟି ହାଡ଼ ହେଇକିରି ଅଛି। ମୁଁ କହିଲି ଆଉ ତ ଆଜି ତ ପୂର୍ଣ୍ଣିମାଟା, ମୁଁ କହିଲି ଆଉ ଲଗେଇ ହେବନି ଆଉ କିଛି ବି। ତ ସେଥିଲାଗି ସକାଳେ ଖାଲି ଏମିତି ଗାଧା ପାଧା କରି ନର୍ମାଲରେ ଆସିଯାଇଥିଲି। ଆଉ ତାପରେ କହିଲି ନାଇଁ, ମୁଣ୍ଡ ପର ଧୋଇବା କହିକି ଆସିଯାଇଥିଲି। ତ ସେଥିଲାଗି ଏବେ ମୁଣ୍ଡ ଧୋଇବି। ସୋନାଲି, ଦାଣ୍ଡକୁ ପଳେଇ ଚାଲ ସୋନାଲି। ତ ଫୋନ୍ଟା ଆଉ କ'ଣ ହେଇଛି କେଜାଣି, ଖାଲି ବ୍ଲର୍ ବ୍ଲର୍ କରିଦେଉଛି। ଆପଣ ଦେଖୁଛନ୍ତି, ଏବେ 4 ଦିନ ହେଲାଣି ଏମିତି ଅବସ୍ଥା। ହଁ ରେ, ଦେଖେଇ ଭିଡ଼ିଓଟା। ତ ଏବେ ସିନୁ ଠିକ୍ କଲା। ଆଁ, ଅପଡ଼େଟ୍ କଲେ ଏମିତି ହେବ କି? ସେଥିପାଇଁ କରିବାର ନାହିଁ କି? ମୁଁ ଏବେ ଭଲ ବୋଲି କହି ଅପଡ଼େଟ୍ କରିଦିଏ।
ଭଲ ହବ କି ଫୋନ୍ ଅପଡ଼େଟ୍ କରିଦିଏ। ମୁଁ 4-5 ଦିନ ତଳେ ଏବେ ଅପଡ଼େଟ୍ କରିଛି। ହଁ ହଦେଇ, ଆଉ ଯୋଉ ସେ ସାଉଣ୍ଡର ଲେଲେ ଇଏ ଲେଲେ ସାଉଣ୍ଡର ଲେଲେ ହେଉଛି କି? ଓହୋ, ଆଉ ଗୋଟେ ଦିନ ସେ ମଝିରେ ସେ ଫୋନ୍ ଖରାପ ହେଇଲା। ମୁଁ କହିଲି ମୋ ସ୍ପିକରକୁ କିଛି ହେଇନଥିଲା, ତା ସେ ଆପେ ଆପେ ଗୋଟେ ଇୟର ଫୋନ୍ରେ ମାସେ ଯାଏଁ ସେମିତି ଶୁଭିଲା ହେଲା। ଗୋଟେ ଇୟର ଫୋନ୍ରେ ଭଲ ଶୁଭୁଛି, ଆଉ ଗୋଟେ ସାଉଣ୍ଡରେ ବିଲକୁଲ ଶୁଭୁନି। ଆଉ ସବୁ ଜାଗା ଫୋନ୍ରେ କହୁଛି, ଭିଡ଼ିଓରେ କହୁଛନ୍ତି କି ତମର ଫୋନ୍ ଖରାପ ହେଇଲାଣି। ମୁଁ କହିଲି ଇୟର ଫୋନ୍ କାଢ଼ିକି, ଇୟର କର୍ଡ଼ କାଢ଼ିକି ଶୁଣ, ଭଲରେ ଶୁଭିବ। ତାପରେ ତା ସେ ଆପେ ଆପେ ଠିକ୍। ଏବେ ଯେ 5 ଦିନ ହେଲା ତୁ ଭିଡ଼ିଓ କରୁଥିବୁ କରୁଥିବୁ, ତା ସେ କେତେବେଳେ ବ୍ଲର୍ କରିଦେଇଥିବ, ତୁ ଜାଣିନଥିବୁ। ତ ଏବେ ହଗୁରାର ଫେବୃଆରୀ ଆଇଲେ 3 ହବ। ଆଉ ଅପଡ଼େଟ୍ କରିବିନି ଏଥର। ଆଉ ତ ମେକଅପ୍ ଫେକଅପ୍ ସବୁ ରିମୁଭ୍ ଅପଡ଼େଟ୍ କରି ଆଉ କଲେ ଆଉଥରେ ଠିକ୍ ହବ। ଓହୋ, ରିପୋର୍ଟ କେଉଁଥିରେ କରନ୍ତି? ହଁ କି ସେଟିଂରେ? ହଁ, ତ I side ସବୁ ଆଉ ଲିଭିନି, ଦେଖିପାରୁଛନ୍ତି। ଆଉ ମେକଅପ୍ ପୁରା ଯେମିତି ସେମିତି ଥିଲା। ତ ମୁଁ ଛଡ଼େଇଲି ଅଧା ଅଧା, ଆହୁରି ଏବେ ତା ସିଏ ଅଧା ଛାଡ଼ିଲା। ତ ଏବେ ଯିବି ମୁଁ ଗାଧେଇକି ଆସିବି, ପିଲାଗୁଡ଼ାକୁ ବି ଖୁଆଇବି। ଖୁଆଇକିନା ତାପରେ ସନ୍ଧ୍ୟାବେଳକୁ, ଆଜି ପୂର୍ଣ୍ଣିମାଟା ତ କାଲିକି ହେଉଛି ଗୁରୁ ମଙ୍ଗଳବାର, କାଲି ସ୍କୁଲ ଖୋଲିଯିବ। ତ ଆପଣ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଗୁଡ଼୍ ନ୍ୟୁଜ୍ ଅଛି, ଦେବି ନିହାତି ଭାବରେ। ୱେଟ୍ କରି ରହିଥାନ୍ତୁ, ବାସ୍ ଗୋଟେ ଦିନ 2 ଦିନରେ ଦେବି ଆପଣମାନଙ୍କୁ। ଆଜି ନହେଲେ ଆଜି ତ ନୁହଁ, କାଲି ନହେଲେ ପରଦିନକୁ ଭିଡ଼ିଓରେ ଦେବି। ତ ଆପଣ ବନେଇ ରୁହନ୍ତୁ। ତ ଆପଣ କାଲିର ଭିଡ଼ିଓଟା ଦେଖନ୍ତୁ, ଆପଣମାନଙ୍କୁ ମେକଅପ୍ କେମିତି ଲାଗିଲା ନିହାତି ଭାବରେ କହିବେ। ଆଉ ଯଦି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି ତ ବରାଳ ଜେସି କିମ୍ବା ଜେସି ବରାଳକୁ କଣ୍ଟାକ୍ଟ କରନ୍ତୁ ଇନଷ୍ଟାଗ୍ରାମରେ ଯାଇକି। ତ ଏମିତି ସବୁ ରହିଲା କଥା। ଏବେ ରୋଜା ଆଜି ତାର କାର୍ତ୍ତିକ ପୂର୍ଣ୍ଣିମା ତ ସେ ଫାଷ୍ଟିଂ ତାର ଆଜି ସେ କରୁଛି। ଫାଷ୍ଟିଂ ମାନେ ବିନା ପିଆଜ ରସୁଣ ବାଲା ଖାଇବ। ତ ସେଥିଲାଗି ସିନୁକୁ କହୁଛି ଯାଇକି ଆଣେ ଯା, କ'ଣ ହେଲେ ମଟ ନାଇଁ, ଲିଜା ତାଙ୍କର ମନ୍ଦିର ଯାଇଥିଲା ତ ସେ ଆଣିଦେଇଛି ତା ପାଇଁ ଖାଇବା। ତ ସିନୁକୁ ପଠଉଛି ଯା କହିକି। ଆଉ ଆମେ ଭାତ ଡାଲି ଆଉ ଇଏ ହେଇଛି ସେଇଟା ଖାଇବୁ। ପିଲା ସାଇକୁ ଖୁଆଇବାକୁ ବାହାରିଲି, ସେ ବାନ୍ତି କଲା, ସେଥିଲାଗି ତାର ଖାଇବାଟା ରଖା ହେଇଗଲା, ରଖିଛି। ମୁଁ ଏବେ ଖୁଆଇବି ଆଉ ସେ ଦୁଷ୍ଟକୁ ଖୁଆଇବି, ସାଇକୁ ଖୁଆଇବି, ମୁଁ ମଧ୍ୟ ଖାଇବି। ଆଉ ସକାଳେ ଟମାଟର ରାଇସ୍ ହେଇଥିଲା ଖାଇଥିଲି। ତାପରେ ଗାଧବାଧ ଏମାନଙ୍କୁ ଖୁଆଇକିନା ଯିବି, ତାପରେ ମୁଣ୍ଡ ଧୋଇକି ଆସିବି। ଆଉ ହଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଖା ପିଆ କଲା ପରେ ମିଶୁଛି ହେଲା। ଏ ଆଖିରଟା ଛାଡ଼ିନି ଦେଖ ସୋନାଲି, ଦେଖୁଛୁ ଏଇଟା ହେଲାଣି ଏଇଟା।
ଯାଇ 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 ସିଧା ପହଞ୍ଚିବେ ମହାନଦୀ।
ତ ସାଙ୍ଗମାନେ, କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ୍ ତ ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଭାତ ଆଉ ପଖାଳ ଆଉ ଇଏ କରି ଖାଇ ଦେଇଥିଲୁ, ମାନେ ବାଇଗଣ ଭର୍ତ୍ତା କରିଥିଲା ତ ରୋଜା ଖାଇ ନେଇଥିଲି। ତ କିନ୍ତୁ ଯେମିତି କହିଥିଲି ଆପଣମାନଙ୍କୁ, ଲିଜା ପଠେଇଥିଲା ମଠରୁ, ମଠରୁ ତ ନୁହଁ, ସେ କେଉଁଠି ଯାଇଥିଲା କେଉଁ ମନ୍ଦିରକୁ, ତ ସେଇଠୁ ସେ ଆଣିଥିଲା କ'ଣ, ତ ସେଇଟା କିନ୍ତୁ ସିନୁକୁ ମଧ୍ୟ କିଏ ଗୋଟେ ଦେଇଥିଲେ, ତା ସାଙ୍ଗ ଗୋଟେ କିଏ ଦେଇଥିଲା କିଏ ମନ୍ଦିର ଭୋଗ। ତ ସବୁତକ ଏତେ ଟେଷ୍ଟି ହେଇଥିଲା କ'ଣ କହିବି, ମାନେ ଏତେ ଟେଷ୍ଟି, ମାନେ ମନ୍ଦିର ଖାଇବା ବି ଏତେ ଟେଷ୍ଟି ନା, ଏଥିରେ ପିଆଜ ନା ରସୁଣ ନା କ'ଣ, ତଥାପି ଦେଖନ୍ତୁ ପତ୍ରକୋବି ଭଜା ହେଇଛି, ଶାଗ ଘାଣ୍ଟ ହେଇଛି ମୁଗ ପଡ଼ିକି, ଘାଣ୍ଟ ତରକାରୀ, ଆମ୍ବିଳ, ଆହା ମାନେ ଖାଇକି ପୁରା ଏତିକି ଟିକେ ଖାଇକି ଏତେ ଆତ୍ମା ତୃପ୍ତି, ମାନେ ଏତେ ଟେଷ୍ଟି କହିବାକୁ ନୁହଁ। ମୁଁ କହିଲି ବଢ଼ିଆ ହେଇଛି ମାନେ ଏକଦମ। ତ ଏଇଟା ହିଁ ଏବେ ଖାଇନେଲୁ। ଖାଇଲା ପରେ ମୁଁ ଏବେ ଦେଖନ୍ତୁ, ମୁଁ ଖାଇବା ପୂର୍ବରୁ ହିଁ ଗାଧେଇକି ଆସିଯାଇଥିଲି ମୁଣ୍ଡ ଧୋଇକି। ତ ମୋର ଏବେ ଫ୍ରଣ୍ଟ କ୍ୟାମେରା ଯେମିତି ଆପଣମାନଙ୍କୁ କହିଲି, ସିନୁ କହିଲା କି ତୁ କ'ଣ ପାଇଁ ସିଷ୍ଟମ୍ ଅପଡ଼େଟ୍ ବାରମ୍ବାର ଆସିଲେ କରିଦେଉଛୁ। ଲାଷ୍ଟ ଟାଇମ୍ ବି ସେମିତି ଆପଣମାନଙ୍କୁ ମଧ୍ୟ ଦେଖିଥିବେ, 2 ମାସ ତଳେ ସିଷ୍ଟମ୍ ଅପଡ଼େଟ୍ କରିଥିଲି କହିକି ଗୋଟେ ସାଇଡ଼୍ରେ କାନରେ ଇୟର୍ କଡ଼୍ ଆପଣଙ୍କୁ ଦେଲେ ଶୁଭୁଥିବ, ଆଉ ଗୋଟେ କାନରେ ଶୁଭୁନଥିବ। କିନ୍ତୁ ଆପଣ ଯଦି ଇୟର୍ କଡ଼୍ କାଢ଼ିକି ଶୁଣିବେ ତ ଭଲ ଭାବେ କ୍ଲିୟରଲି ଶୁଭୁଥିବ। ତ ମୁଁ ଭାବିଲି କି ମୋର ହିଁ ପ୍ରୋବ୍ଲେମ୍ କି, ଦେଖିଲା ବେଳକୁ ସମସ୍ତେ ଆପଣମାନଙ୍କର କମ୍ପ୍ଲେନ୍ ଆସିଲା ସେମିତି। ଏବେ ଯା ଫ୍ରଣ୍ଟ କ୍ୟାମେରାରୁ ଭିଡ଼ିଓ କଲେ କ'ଣ କରୁଛି ନା ସେ ଫେସ୍ଟା ବ୍ଲର୍ କରିଦେଉଛି।
ଆଉ ଥରେ କେତେବେଳେ ସିଷ୍ଟମ୍ ଅପଡ଼େଟ୍ ହେବ କରିବ, ଆଉ ଥରେ ଜଣା ନାହିଁ। ଆଉ ଥରେ କଲାବେଳକୁ ଆଉ ଥରେ 2-3 ମାସ ମୁଁ ଏବେ କରିବି କହିଗଲା ବେଳକୁ ସେ ଦେଖାଉଛି ଅଲରେଡ଼ି ତୁମର ସିଷ୍ଟମ୍ ଅପଡ଼େଟ୍ ହେଇକି ଅଛି, ଆଉ କିଛି କରିବାକୁ ଦରକାର ନାହିଁ। ତ ଏଇଠି ଏବେ ରାତିର ସମୟ ହେଲାଣି। ତ ଏଇଠି ମୁଁ ଏବେ ଖାଇସାରିଲିଣି, ମାନେ ସରି, ଖାଇନି, ସନ୍ଧ୍ୟାବେଳର ସମୟଟା ମୁଁ ଦେଖୁନାହାନ୍ତି, ଯିବା କଥାଟା ଭାବି ଦେଇଥିଲି। ତ ଏଇଠି ଆମର ଏବେ ଆସିଥିଲେ ଦାଣ୍ଡକୁ, ମାନେ ଆମର ତଳରେ ଜାଣିଛନ୍ତି ପ୍ଲାଇ ଏସବୁ ସବୁ ସାମାନ ଅଛି। ତ ଗାଡ଼ିରେ ଲୋଡ଼୍ ହେଉଛି, ଯେଉଁଟାକି ଦୋକାନକୁ ଯିବ କି ସେ ତା କାହାକୁ କହିଥିବ, ମାନେ କିଏ ନେବା ପାଇଁ ଆସିଥିବେ। ତ ସେ ଆସିଛି ଏବେ ନେବା ପାଇଁ ସିନୁ ପ୍ଲାଇ ଗୁଡ଼ା, ମାନେ ସିନୁ ଆସିନି, ଯାହାଙ୍କୁ ରଖିଛି ଯେଉଁ ପିଲାଙ୍କୁ, ସେ ଆସିଛନ୍ତି ତାଙ୍କେ ନେବା ପାଇଁ। ତ ଆପଣମାନଙ୍କୁ କିଛି ବି ଦରକାର, ମାନେ ଫର୍ଣ୍ଣିଚର୍ ରିଲେଟେଡ଼୍ ଜିନିଷ କିମ୍ବା ଘରର ପ୍ଲାଏ କାମ କରିବା ପାଇଁ କିମ୍ବା ଯାହା ବି ସିଲିଂ ଏସବୁ ଇଣ୍ଟେରିୟର ଡିଜାଇନ୍ ପାଇଁ ଖାସ୍ କରିକି, ତ ଆପଣମାନେ ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ ମୋ ଭାଇ ସହିତ। ଇନଷ୍ଟାଗ୍ରାମରେ ଅଛି ସେ ରାଜେଶ ସାବତ କହିକି, ତାକୁ ସେଇଠି ଫଲୋ କରନ୍ତୁ, ନଚେତ ମୁଁ ବହୁତ ଥର ନମ୍ବର ଦେଇଛି, ସେଠି ମଧ୍ୟ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ମୋ ବିଷୟରେ କଥା ହେବା ପାଇଁ ଆପଣ ପ୍ଲିଜ୍ କଣ୍ଟାକ୍ଟ କରନ୍ତୁନି। ଆପଣଙ୍କୁ କିଛି ଦରକାର ନେସେସରି ଜିନିଷ, ଲାଇକ୍ ଘରର ଫର୍ଣ୍ଣିଚର୍, ଖଟ, sofa, dressing table, dining table, study table, ଯାହା ବି ଦରକାର, ତ ଆପଣ ଡେକୋରେଟିଭ୍ ଆଇଟମ୍ସ ମଧ୍ୟ ଆଉ କିଚେନ୍ ମାନେ ଘର ଇଣ୍ଟେରିୟର ଡିଜାଇନ୍ ପାଇଁ ମଧ୍ୟ, ତ ଆପଣ ପ୍ଲିଜ୍ କଣ୍ଟାକ୍ଟ କରିପାରିବେ ସେଠି। ତ ଏଇଠି ଦେଖନ୍ତୁ, ଏବେ ରୋଜା ରୋଷେଇ କରିବ ଏବେ ନା ଅଲରେଡ଼ି କଲାଣି, ମୋତେ ଧ୍ୟାନ ବି ନାହିଁ। ତ ମୁଁ ଖା ପିଅ କରିକି ଏବେ ଯିବାକୁ ବାହାରିଲିଣି। ଦେଖୁନାହାନ୍ତି, ମୁଁ ପାଗଳଟା ତ ଆଉ। ତ ସନ୍ତୁଳା ହେଇଥିଲା ଘରେ ଏବେ, ଆଉ ରାତିରେ ଡାଲି ଭାତ ହେଇଥିଲା, ତ ସେଇଟା ଏବେ ଖାଇନେଲୁ, ପିଲାଙ୍କୁ ବି ଖୁଆଇ ନେଲି। ତ ଏବେ ଯିବାକୁ ବାହାରିଛି। ତ ଏବେ ରୋଜାକୁ କହିବାକୁ ଆସିଲି ମୁଁ ଆସୁଛି କହିକି। ତ ବାବା ନେଇକି ଆସିଥିଲେ ଫ୍ରୁଟି ଗୁଡ଼ା, ତ ସେ ଗୋଟେ ରଖିଲା, ସେ ଗୋଟେ ପିଇଥିଲା, ଆଉ ଗୋଟେ କୁକୁଲୁ ପାଇଁ ରଖିଦେଲା। ମୁଁ ବାବାଙ୍କୁ ମନା କରିଥିଲି ଏବେ ନେଇକି ଆସନି, ଥଣ୍ଡା ଦିନଟା, ପିଲାଙ୍କୁ ବି ଥଣ୍ଡା। ତ କହିଲେ କି ଶୁଣୁଛନ୍ତି କି କ'ଣ ସେ, ତ ନେଇକି ଆସିଯାଇଥିଲେ। ତ ମୋତେ କହିଲେ କି ଆଉ ନେଇଯାଅ ଦିଦି ତମେ। ତ ମୁଁ ତିନିଟା ନେଇକି ଆସିଥିଲି। ତ ଏମିତି ସବୁ ରହିଲା କଥା। ତ ଏବେ ଯିବାକୁ ଚାଲନ୍ତୁ, ମୁଁ ବାହାରିଲିଣି, ଚାଲନ୍ତୁ ଘରକୁ ଯିବା। ମୁଁ ଏବେ ନାଇଟିଟା ଏକା ପିନ୍ଧିଥିଲି, ତ ନାଇଟି ପିନ୍ଧିକି ହିଁ ଏବେ ଆସିଯାଉଛି। ତ ଦେଖୁନାହାନ୍ତି ଭଉଣୀ କେମିତି ତାର ମାରୁଛି ସିଏ, ମାନେ ଯାହା ଉତ୍ପାତ ୟାର କହିବାକୁ ନୁହଁ।
ଚାଲ ରେ ସିନୁ।
ଚାଲନ୍ତୁ ଏବେ ଯିବା ଘରକୁ, ତାପରେ ଆପଣମାନଙ୍କ ସହିତ ମୁଁ ଆମର କାଲିର ଭିଡ଼ିଓ, ମାନେ ଆଜି ହେଉଛି ମଙ୍ଗଳବାର, କାଲିକି ବୁଧବାର, ସରି, ଆଜି ହେଉଛି ସୋମବାର, ମାନେ କାର୍ତ୍ତିକ ପୂର୍ଣ୍ଣିମା, କାଲିକି ମଙ୍ଗଳବାର।
ମୁଁ କୋଉଠି ବଇଛି ଦେଖତି, ମୁଁ ଧରି ରେଡି ହେଲିଣି।
ଘରକୁ ଗଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ପିଲାର ଚପଲ ଧରିଲୁ ଇଲୋ, ସାନର ବୁଟ ଚପଲ ଧରିଛି। ହେ କୋକଲୁ, ସେ କେମିତି ଗାଡ଼ି ଚଲେଇବା ବହି ପଡ଼ିଛି ଦେଖ। ଉଠି ହେଲା ସୋନାଲି, ଉଠେ ରେ ଉଠି। ହଁ, ପାପା ଆଇଲାନି ରମ ପାଠ, ପାପା ଆଇଲାନି ମ। ତୁ ଆଉ କ'ଣ ଡ୍ରାଇଭିଂ କରିନୁ ଗାଡ଼ି? ବଡ଼ ବଡ଼ ଡ୍ରାଇଭର ଯା ଅଛନ୍ତି। ମୋଟି ସିଏ ହେଲେ ଉଠିବ କି ରେ ସୋନାଲି ମୋଟି।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୁଁ ଏବେ ରାତିରେ ରିଟର୍ନ ହେଉଛି। ଆସିଲା ବେଳକୁ 10ଟା 15। ତ ଅବି କହିଲେ ମୁଁ ଚାବି ପକେଇଦେବି, ମୁଁ କହିଲି ପକେଇ ଦେଉନାହାନ୍ତି। ତ କହିଲେ ତମ ପାଖରେ ତ ଗୋଟେ ଚାବି ଅଛି, ତମେ ସେ ଆଇଲେ ଖୋଲିବ। ଆଉ ବସି ଏମିତି ଟାଇମ୍ ପାସ୍ କରୁଥିଲେ ମୋ ସହିତ। ରୋଜା କିମ୍ବା ମୁଁ ଦୁଇ ଜଣ ଯାକ ଘରକୁ ଆମେ ମାଆରୁ ରିଟର୍ନ ହେଲା ବେଳକୁ କେବେ ବି ରାତି ଏକା ଆମର ବହୁତ ରେୟାର ଥାଏ କି ଆମେ ସନ୍ଧ୍ୟାବେଳେ ନଚେତ ଦିନରେ ରିଟର୍ନ ହେଇଯାଉ, ବହୁତ ରେୟାର ହିଁ ଆମର। ତ ଏଇଠି ଏବେ ମାନେ ମୁଁ ଅଭିଙ୍କୁ କହିଲି ସନ୍ଧ୍ୟା 5:30 6ଟା ବେଳକୁ ଆସନ୍ତୁ ନେଇଯିବେ। କହିଲେ ନାଇଁ ମୁଁ ନେଇପାରିବିନି, ମୋର କାମ ଅଛି। ଆଉ ସିନୁକୁ ମଧ୍ୟ ମୁଁ ସେଇ ଟାଇମ୍ରେ କହିପାରିବିନି, ତାର ବି ସେଇ ଟାଇମ୍ରେ କାମ ହିଁ। ତ ସେଥିଲାଗି ସେ ଯେବେ ବି ମୋତେ ନିଏ ରାତିରେ ହିଁ ରିଟର୍ନ ମାନେ କରାଇ ଦେଖୁଛନ୍ତି, ଯେବେ ରାତି 10ଟା ଏମିତି ହେଲେ ହିଁ। ତ ଖା ପିଅ କଲୁ ଘରେ, ତାପରେ ଏବେ ରିଟର୍ନ ହେଲୁ। ରିଟର୍ନ ହେଲା ପରେ ଏଇଟା ହେଉଛି ତା ପରଦିନର ଭିଡ଼ିଓ, ମଙ୍ଗଳବାର। ଆଉ ସେ ଅଙ୍କଲଙ୍କର ଦେଖନ୍ତୁ ଆଜି 8 ଦିନ, ତ ତାଙ୍କର ପଣା ଚାଲିଛି। ତ ଦେଖନ୍ତୁ ଆଜିକି ମଙ୍ଗଳବାର ହେଇଗଲା, ଅଁଳା ନବମୀ କି ଆଜି ମଙ୍ଗଳବାର, ତ 8 ଦିନ ହେଇଗଲା। କୁଆଡ଼େ ସମୟର ଚକ୍ର ଏତେ ଶୀଘ୍ର ଚାଲୁଛି କି 8 ଦିନ ହେଇଗଲା ଜଣା ହିଁ ପଡ଼ୁନି। ଲାଗୁଛି ଯେମିତି ସବୁକିଛି ସ୍ୱପ୍ନ, ନାଇଁ ତାଙ୍କେ ଆହୁରି ଅଛନ୍ତି, ଏମିତି ଫିଲ୍ ହେଉଛି। ବିଲକୁଲ ଆପଣ କହିଲେ ବିଲିଭ୍ କରିବେନି। ତ ମୋତେ ପୁରା ଏକଦମ କହିବାକୁ ନୁହଁ, ସେ ଜିନିଷ ତ କହିହେବନି। ତ 8 ଦିନ ହେଇଗଲା ଆଜିକି। ତ ଆଜି ମଙ୍ଗଳବାରରେ କରେଣ୍ଟ ହିଁ ନଥିଲା ବିଲକୁଲ ବି। ତ ଦିନଟି ସାରା ସକାଳ 8ଟାରୁ ଯେ ସନ୍ଧ୍ୟା 6ଟାରେ ଆସିଲା, ପୁରା ବିରକ୍ତ ଲାଗିଲା। ଆପଣ ତ ଜାଣିଛନ୍ତି ଘରେ ଇନଭର୍ଟର ବି ଖରାପ ହେଇ ପଡ଼ିଛି, ତ ପୁରା ଅନ୍ଧାରେ ଯାହା ବିତେଇଲୁ ଯାହା ଜଣା ନାହିଁ।
କହିବାକୁ ନୁହଁ ସେ କଥା। ତ ଦୁଇ ପିଲା ଯାକ ଦାଣ୍ଡରେ ବୁଲୁଥିଲେ, ଦେଖିଲେ ସେଦିନ। ତ ଏଇଟା ହେଉଛି ଆକ୍ଚୁଆଲି ଆଜି ବୁଧବାର ଦିନର ଭିଡ଼ିଓ। ଏଇଟା ହେଉଛି ସକାଳ, ମାନେ ମୁଁ ସୋମବାର, ମଙ୍ଗଳବାର, ବୁଧବାର 3 ଦିନର ଭିଡ଼ିଓ ଦେଉଛି। ମଙ୍ଗଳବାର ଆଉ କ'ଣ ଭିଡ଼ିଓ କରିବି, କରେଣ୍ଟ ହିଁ ନଥିଲା ଦିନଟି ସାରା। ତ ମୁଁ ପୁରା ଫ୍ରଷ୍ଟ୍ରେସନ୍ ହେଇକି ଆଉ କିଛି ବି ଭିଡ଼ିଓ କରିନି। ତାପରେ ଘରର ଅବସ୍ଥା ଯାହା ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ବୁଧବାର ଦିନ ମୁଁ ଦୁଷ୍ଟୁକୁ ସ୍କୁଲ ଛାଡ଼ିଲା ପରେ, ଏଇଠି ସାଇକୁ ଖୁଆପିଆ କଲା ପରେ, ଦୁଷ୍ଟୁ ସରି ସାଇ ଉଠିବା ପୂର୍ବରୁ ବି ବୁଧବାର ଦିନ ସକାଳୁ ଉଠିକି ମୁଁ ୱାସିଂରେ କପଡ଼ା ପକାଇ ଦେଇଥିଲି। ଆଉ ଆପଣମାନେ ଜାଣିଛନ୍ତି, ୱାସିଂରେ କପଡ଼ା ପାଣି ଡାଇରେକ୍ଟ ଚାଲୁନି, ବାଲ୍ଟିରେ ଭରିବାକୁ ପଡ଼ୁଛି। ତ ଏପଟେ ମୁଁ ଘରର କାମ କଲା ଭିତରେ, ସେ ବାଲ୍ଟିରେ ପାଣି ଭରିଲା ଭିତରେ ଓଭରଫ୍ଲୋ ହେଇକି ପୁରା ଦେଖନ୍ତୁ ସେ ପାଖାପାଖି ପୁରା। ଆଉ ଏଇଠି ଷ୍ଟୋର୍ ରୁମ୍ଟା ବି କ୍ଲିନ୍ କଲି, ତ ଆପଣମାନଙ୍କୁ ଦେଖାଉଛି। ଆଉ ଫ୍ରିଜ୍ଟା ମଧ୍ୟ କ୍ଲିନ୍ କରିଛି, ବାକି କୋଉଠି କୋଉଠି ଆହୁରି ଲାଗିଛି। ପୁରା ମାସେ ହେଲା ଫ୍ରିଜ୍ ମଧ୍ୟ କ୍ଲିନ୍ ହେଇନଥିଲା, ତ ପୁରା ଡିପ୍ କ୍ଲିନ୍ କରିବାକୁ ପଡ଼ିଲା ଫ୍ରିଜ୍ଟାକୁ ମଧ୍ୟ। ଆଉ ମୁଁ ଭିଡ଼ିଓ ରେକର୍ଡ଼ିଂ କରିକି କଲାବେଳକୁ ଆହୁରି ଟାଇମ୍ ଲାଗିଯିବ, ମୋତେ ବିରକ୍ତ ଲାଗିବ, ମୁଁ କାମ କରିପାରିବିନି କହିକି ମୁଁ ଆଉ ଭିଡ଼ିଓ କିଛି କରିନି। ଯାହା ଯାହା ସବୁ କରୁଛି ଏବେ ଭଏସ୍ ଓଭର୍ କରିକି ଆପଣମାନଙ୍କ ସହିତ ସେୟାର କରିନେଉଛି। ଆଉ ଉଠିକି ଅଳନ୍ଧୁ ଫଳନ୍ଧୁ ଲାଗିଥିଲା ଦାଣ୍ଡରେ, କିଚେନ୍ରେ, କେଉଁଠି କେଉଁଠି ସବୁ ଥିଲା, ସେ ସବୁ ଝାଡ଼ିଲି ବୁଧବାରଟା କହିକି। ତ ସବୁ ଏସବୁ କାମ ଚାଲିଛି ସକାଳୁ ଉଠିକି। ତ ଦାଣ୍ଡ ରୁମ୍ରେ କପଡ଼ା ବି ଗଣ୍ଡେ ପଡ଼ିଥିଲା, ପୁରା ଗୁହାଳ ଘର ଭଳି ପଡ଼ିଥିଲା ସେ ଲିଭିଂ ଏରିଆଟା। ତ ତାକୁ ସବୁ କପଡ଼ାଟା ଫୋଲ୍ଡ କରିକି ଆସିଲି। ଆଉ ତାପରେ ଆଉ କ'ଣ, ସୋଫା ସାଇଜ୍, ଦାଣ୍ଡ ରୁମ୍, ଉପର ରୁମ୍ ସବୁ ଝାଡ଼ା ଝାଡ଼ି ସବୁ ହେଲା। ଏବେ ଆସିଗଲି ମୁଁ କପଡ଼ା ଦେଖନ୍ତୁ ଫୋଲ୍ଡ କରିବା ପାଇଁ। ଫ୍ରଣ୍ଟ କ୍ୟାମେରାରୁ ଦେଖନ୍ତୁ, ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ପୁରା କ୍ଲିୟର ଥିଲା। ଏବେ ଦେଖନ୍ତୁ କେତେ ବ୍ଲର୍ କଲାଣି। ତ ଏମିତି ହିଁ ବ୍ଲର୍ କରିଦେଉଛି। ତ ବ୍ୟାକ୍ କ୍ୟାମେରାରେ ମୁଁ କେମିତି କରିବି ଜଣା ନାହିଁ, ବାକି ଜଣା ନାହିଁ ନା କେତିକି ରେକର୍ଡ଼ିଂ ହେଉଛି କ'ଣ ନାହିଁ। ତ ମୋର ଏବେ ସେଲ୍ଫଟା ପୁରା ଖାଲି କଲି, ଯେମିତିକି ଡେଲି ୟୁଜ୍ ଡ୍ରେସ୍ ଆଉ କେଉଁଠି ଗଲେ ପିନ୍ଧିଲେ ଆସିଲେ ଯିବା ଡ୍ରେସ୍। ବାକି ତ ମୋର ସେମିତି ନଥାଏ, ମୁଁ ଯେଉଁଟା ବି ପିନ୍ଧି ପକାଏ। ତ ମାନେ ଯିବା ଆସିବା ହଉ କିମ୍ବା ଡେଲି ୟୁଜ୍ରେ ବି ମୋର କରିଦିଏ ସେଇଟା। ପିଲା ଲୋକ ଥୋଡ଼ି ନା ଯେ ଦାଗ ଲଗେଇଦେବୁ ଇଏ ହେଇଯିବ। ବାକି ମୁଁ ପିଲା ଲୋକଠୁ ବଳକା, ମୋର ଡ୍ରେସ୍ରେ ଦାଗ ଲାଗି ହିଁ ଯାଏ, ତ ଆଉ ଥରେ ସଫା କରିବାକୁ ପଡ଼େ। ଆଉ ତ ଏମିତି ସବୁ ରହିଲା କଥା। ତ ଟ୍ରାଭେଲିଂରେ ଯିବୁ ଆଉ କହିଛି ଆପଣମାନଙ୍କୁ, ଏବେ ହେଇଗଲାଣି ଡିସେମ୍ବର ମାସ, ତ ଡିସେମ୍ବର ମାସରେ ହିଁ ଯିବୁ। କେଉଁଠିକି ଯିବୁ ମୁଁ ଆପଣମାନଙ୍କ ସହିତ ଗୋଟେ ଯେଉଁ ଗୁଡ଼୍ ନ୍ୟୁଜ୍ଟା କହିଛି ନା ସେୟାର କରିବି। ଗୁଡ଼୍ ନ୍ୟୁଜ୍ଟା ସେୟାର କଲା ପରେ ତାପରେ ପରେ ଆପଣମାନଙ୍କ ସହିତ ବହୁତ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ସବୁ ଅଛି, ମାନେ ଆଗକୁ ଜାଣିବେ ଗୁଡ଼୍ ନ୍ୟୁଜ୍ଟା। ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍ ଆସିବାକୁ ଯାଉଛି। ତ ସେସବୁ ସେୟାର କଲା ପରେ ଯାଇକି ଆପଣମାନଙ୍କ ସହିତ ମୁଁ ସେୟାର କରିବି କି କେଉଁଠିକି ଯାଉଛୁ ଆମେ ପୁରା ଫ୍ୟାମିଲି ଟ୍ରିପ୍ରେ ବୁଲିବା ପାଇଁ, ରହିବାକୁ ନୁହଁ, କହିବିନି କିଛି ରହିବା ପାଇଁ, ଏମିତି ସସ୍ପେନ୍ସ କିଛି କରିବିନି। ତ ବୁଲିବା ପାଇଁ ଯିବୁ, ତ କେଉଁଠିକି ଯିବୁ, ଫାର୍ଷ୍ଟ ଟାଇମ୍ ଯିବୁ, ତ ନିହାତି ଭାବରେ ସେୟାର କରିବି। ହଁ କହ। ହଁ, ଆସୁନ, ବସେ ଅଙ୍କଲଙ୍କ ଫୋନ୍ରେ ବସେଇ ଦେ ସେଇଠି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଚୈତ୍ର ଆସିଛି ସେ ଚାର୍ଜିଂ ଲଗେଇବା ପାଇଁ ତା କରୁଥିଲି, ଅପା ଫୋନ୍ କଲେ ସକାଳୁ କି ଆଉ ଆଜି ଆଦିତ୍ୟର ବର୍ଥଡେ।
ତ ଘର କାମ
ତାଙ୍କ ମାନେ ସଡନଲି ପ୍ଲାନ୍ ହେଲା ସବୁ କିଛି, ଆଦିତ୍ୟର ବର୍ଥଡେ ଆଉ ଆସେ କହିକି କହିଲେ। ତ ମୁଁ କହିଲି ଅପା ମୋର ଏବେ ଲେଡ଼ିଜ୍ ପ୍ରୋବ୍ଲେମ୍, ମୋର ପିରିୟଡ଼ ଚାଲିଛି ମୋର। ତ ମୁଁ କହିଲି କି ଅପା ମୋର ପିରିୟଡ଼ ଚାଲିଛି କହିବାରୁ କହିଲେ ହଉ କିଛି କଥା ନାହିଁ ଆସେ। ତ ମୋର ଆଜି ସେକେଣ୍ଡ ଡେ ଥିଲା, ତ ଅପା କହିଲେ, ମୁଁ କହିଲି ହଉ ଠିକ୍ ଅଛି ଆସିଯା କହିବାରୁ ମୁଁ ଆସିଲି, ଡ୍ରେସ୍ ଚେଞ୍ଜ କରିକି ବାହାରିଲି। ତାପରେ ତ ଘର କାମ ଧାମ ସରିଲି ସାଙ୍ଗେ ସାଙ୍ଗେ କେତେ ସାରା ନା, ସକାଳ 6ଟାରୁ ଉଠିକି ମାନେ ମୋର କାମ ସରିଲା ଯାଇ 12:30ରେ। ତାପରେ ସାଇକୁ ଚେଞ୍ଜ କରିଲି ଡ୍ରେସ୍, ମୁଁ ଚେଞ୍ଜ କଲି, ବହୁତ ସାରା କପଡ଼ାଟା ଯେମିତି ସବୁ ୱାସିଂରେ ପକାଇଥିଲି ତାକୁ ଧୋଇଲି, ଗଣ୍ଡେ କପଡ଼ା ଆହୁରି ପଡ଼ିଥିଲା ସବୁ ବତୁରେଇକି ଆସିଛି। ଖାସ୍ କରି ଅଭିଙ୍କର 7ଟା କି 8ଟା ନୂଆ, ମାନେ ନୂଆ ଡ୍ରେସ୍ ନାହିଁ, ହ୍ୱାଇଟ୍ ଡ୍ରେସ୍ ଗୁଡ଼ା ସବୁ ଭିଜେଇକି ଆସିଛି, ତାର କଲର୍ ଗୁଡ଼ା ଛଡ଼େଇବି କହିକି। ତ ତାପରେ ଯେତେବେଳେ ଅପା ଡାକିଲେ ମୁଁ ଫଟାଫଟ ଆଉଥରେ ସବୁ କାମ ସାରିଲି, ଘରେ ପୋଛାପୋଛି କଲି, ଯେହେତୁ କାଲି ଗୁରୁବାର ତ ସବୁ ଆସିଗଲି। ତ କେତେଜଣ ବାଉନିଲେ, କହିଲେ କି ଆଜି ଏଇଟା ଏ ଦିନରେ ଏମିତି ଘର ପୋଛିବାର ନାହିଁ। ବାକି କ'ଣ କରିବି, କିଛି ଅସୁବିଧା ଥିଲେ ଆଉ କ'ଣ କରିବା। ତ ପୁଣି ଆଉଥରେ କ'ଣ କଲି, ଆମର ଏବେ ଭଏସ୍ ଓଭର୍ ତ କରୁଛି କହିଦେଉଛି। ବୁଧବାର ମାନେ ଗୁରୁବାର ଦିନ ସକାଳୁ 5ଟାରୁ ଉଠିକି ଗାଧୁଆପାଧ କରିକି ପୁଣି ଆଉଥରେ ଘରଟା ଝାଟିକି ଆଉଥରେ ପୋଛିଥିଲି ଗାଧୁଆପାଧ କଲା ପରେ ମୋର 3 ଦିନ ପରେ। ତ ସମସ୍ତେ ଯେତେବେଳେ ବାଉନିଲେ ମୋତେ ବି ଭଲ ଲାଗିଲାନି। ତ ଏଠି ଅପାଙ୍କ ଘରକୁ ଆସିଗଲେଣି, ଦେଖିପାରୁଥିବେ। ଆସିକି ଏବେ ଆଦିତି ରେଡ଼ି ହେଉଛି, ତାପରେ କେକ୍ କଟିଂ କରିବା। ତାର ତ ଆଉ ପେସେନ୍ସ ନାହିଁ, ତା ପାପା କେକ୍ ପଠେଇଛନ୍ତି, ତ ସେ ପୁରା କେକ୍ କାଟିବା ପାଇଁ ପୁରା ସୁପର ଏକ୍ସାଇଟେଡ଼। ପିଲାମାନେ ତ କେକ୍ କହିଲେ ପୁରା ପାଗଳ, ଆପଣମାନେ ଜାଣିଛନ୍ତି। ତ ତା ପାପା ନଥିଲେ, ଯେହେତୁ ସେ ମୟୂରଭଞ୍ଜ ପଳେଇଛନ୍ତି, ତଥାପି ସେ କେକ୍ ପଠେଇଥିଲେ ତାଙ୍କ ଗେଲି ଝିଅ ପାଇଁ। ସେ ଏବେ କେକ୍ କଟିଂ କରିବ।
ତ କେମିତି ଲାଗୁଛି ଆମ ଆଦିତି କହିବେ। ତାକୁ ଆଜି କୁଆଡ଼ୁ କୁଆଡ଼ୁ ଦେଖୁ ଦେଖୁ ମୁଁ ଏଇ ଟାଇମ୍ରେ ଏତିକି ବେଳକୁ ସେ ଛୋଟ ହେଇଥିଲା, ମୁଁ ଆମର ହିନ୍ଦୀ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି। ମୋର ମନେ ଅଛି, ନଭେମ୍ବର ମାସରେ। ଏବେ ଗୋଟେ ସେତେବେଳକୁ 10-15 ଦିନ ହେଇଥିବ, ମୁଁ ମୋର ଷ୍ଟାର୍ଟିଂ ସେତେବେଳେ କରିଥିଲି। ଇଏ ଜନ୍ମ ହେଲା ବେଳକୁ ହିଁ ମୋର ଭିଡ଼ିଓଟା କଞ୍ଚା ହିନ୍ଦୀ କହି କହିକି, ମୋର ଅଧେ କଞ୍ଚା ଅଧେ ପଚା ହିନ୍ଦୀ, ମାନେ ଖଣ୍ଡିଆ ଖଣ୍ଡିଆ ହିନ୍ଦୀ, ବୁଝିପାରୁଛନ୍ତି? ଆମର ଓଡ଼ିଆ ଲୋକଙ୍କୁ ଯାହା ବି ଏସେନ୍ସଟା ଟିକେ ଚେଞ୍ଜେସ୍ ଆସିଯାଏ ନା କହିଲା ବେଳକୁ, ପୁରା ଫ୍ଲୁଏଣ୍ଟ ହିନ୍ଦୀ ହୁଏ। ବାକି ସେତେବେଳେ ଟିକେ କନଫ୍ୟୁଜ୍, ମାନେ କିଏ କ'ଣ ଭାବିବ ପରା, କାଳେ କ'ଣ କିଏ କହିବ ପରା, ଏମିତି କହିକି ଫ୍ଲୁଏଣ୍ଟ ହିନ୍ଦୀ ଆସିଲେ ମଧ୍ୟ ସେ କହି ହୁଏନି। ତ ସେ ଟାଇମ୍ରେ ଏମିତି ଖଣ୍ଡିଆ ଖଣ୍ଡିଆ ହିନ୍ଦୀ କରିକି ମୋର ବ୍ଲଗିଂ ଚ୍ୟାନେଲଟା ଷ୍ଟାର୍ଟ କରିଥିଲି, ଯେଉଁଟାକି ଏବେ ଚେଞ୍ଜେସ୍ ହେଇକି ଉତ୍କଳ କାହାଣୀ ନାମରେ ଆପଣ ଜାଣିଛନ୍ତି ଥିବେ, ମାନେ ପ୍ରାୟ ଜାଣିଥିବେ, ଜାଣିନଥିବେ, ଉତ୍କଳ କାହାଣୀ କହିକି ସେ ଚ୍ୟାନେଲର ନାଁ ଅଛି। ବାକି ସେ ଏବେ 2 ବର୍ଷ ହେଲା ବନ୍ଦ ପଡ଼ିଛି। ପୁଣି ଟିକେ ସାୟୁ ବଡ଼ ହେଲେ ପୁଣି ଆଉଥରେ ରିଷ୍ଟାର୍ଟ କରିବି ଭାବିଛି। ସିଏ ଆଉଥରେ ମନିଟାଇଜ୍ ବି ହେଇଯାଇଥିଲା, କେତେ କ'ଣ ତା ପଛର ଷ୍ଟୋରି ଅଛି। ପୁଣି ଆଉଥରେ ସେଇଟାକୁ ୟୁଟ୍ୟୁବ୍ ଡିମନିଟାଇଜ୍ କରିଦେଇଛି। ବାକି ପରେ ଆପଣମାନଙ୍କ ସହିତ କେତେବେଳେ ସେୟାର କରିବି। ଚାଲନ୍ତୁ, ପିଲାମାନେ ବି ସୁପର ଏକ୍ସାଇଟେଡ଼ ହେଲେଣି କେକ୍ କଟିଂ କରିବା ପାଇଁ, ଆଉ ତାଙ୍କର ପେସେନ୍ସ ବି ନାହିଁ। ଆପଣମାନେ ଦେଖନ୍ତୁ ଆଉ ଆପଣମାନେ ଢେର ସାରା ତାକୁ ଭଲ ପାଇବା ଆଉ ଆଶୀର୍ବାଦ କରନ୍ତୁ, ସେ ଯେମିତି ଗୋଟେ ଭଲ ମଣିଷ ହଉ। Happy birthday, Aditi, happy birthday to you, happy birthday to you. ହେଇଗଲା।
ଚାଲ ମାମା, ଚାଲ, ପାଖକୁ ଚାଲ।
ଏଇଟା କାଢେ, ଏଇଟା କାଢେ।
ହଁ, ନୋ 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 ଭାଇନା, ତାକୁ ଛାଡ଼ି ଦିଅ। ଘୋଡ଼ା ସେ ନଉଛି ନଉ, ସେ ପଳେଇବ ରେ। ହଁ, ଇଏ ହ୍ୟାପି ବର୍ଥଡେ ଆଉଥରେ କେମିତି ଯାଇଗଲା।
ହଉ, ଖାଉଲ ମାମା, ଖାଉ।
ଭାଇନା, ସେ ଖାଇବନି ଭାଇନା, ସେଇଟା ଦେଲେ ସେ ପୁରା ହାତଟା କରିଦବ। ତାକୁ ଟିକେ ଖୋଇ ଦିଅନ୍ତୁ, ହଁ।
ମତେ ମୋ ଗିନା
ତୋର ହେଲା।
ଦୁଷ୍ଟୁ, ଆଁ କର ମାମା। ହଁ, ମୋ ଧନ, ହଁ। ସାୟୁ, ଆଁ କରେ, ପିସା ଖୁଆଇ ଦେ, ଆଁ କରେ, ଆଁ କରେ।
କାଟିଦିଅ ନେଇ, ତମେ କାଟିଦିଅ, କାଟିଦିଅ ତମେ ଦେଇ।
ଆଇକୁ ଅଜା ଖୁଆଇଲୁ।
ଏ ନମସ୍କାର କରେ ସମସ୍ତଙ୍କୁ।
ପ୍ରଣାମ କରେ ମାମା।
ସେ ଏନ୍ଜୟ କରୁଛି ତାର।
ସେ ଡିଜାଇନଟା ଖାଇ ନଉଛି ଲୋ, କଣ ଗୋଟେ ଧଳାଟେ ଲାଗିଥିଲା।
କେକ୍ ଦେଖା ଟିକେ, କେକ୍ ଦେଖା।
ଏ ତାକୁ ଟିକେ ଦେଇଦିଅ କ'ଣ ଟିକେ, ସେ ଭାଗ୍ୟ ତାକୁ କ'ଣ ଟିକେ, ସେ ଯେମିତି ଇଣ୍ଡିଆର ଧରନି ସେମିତିଆ ଟିକେ ଦେଇଦିଅ। ନାଇଁ, ତାକୁ ନାଇଁ, ତାକୁ କହିଲେ ସେ ନହେଲେ ଖାଉନୁ। ଡିଜାଇନଟା ତାକୁ ଡିଜାଇନ ଦେଇଦିଅ ତାକୁ।
କହିଲେ ଭାଗ୍ୟ, ପ୍ଲେଟରେ ଦଉନ।
ହଁ, କାଟିଦିଅ।
ଆରେ କାଟିଦିଅ, ପାଞ୍ଚ ପିସ୍।
ତୁ ସମସ୍ତଙ୍କୁ ଖୁଆଉନୁ ଅଦିତି, ଫଟୋ କାଟିଆ।
ସେ ରହି।
ହଁ, ଖା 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 ମାମା। ଏଇଟା ବି ମିଠାଟା।
ଏଇଟା
ଖାଇଦେ, ତୁ ଖାଇଦେ ମାମା। ହଉ, ତୁ ଖାଇଦେ।
ଖାଇଦେ।
ଏଇଟା ଭେଜ ମାଇ, ଭେଜ।
ନାଇଁ, ଏଇଟା ଭେଜ ସବୁ ଆଇଲାଣି ଆଉ।
କଣ ପାଇଁ କାନ୍ଦୁଥିଲ ପିଲା? କଣ ହେଲା?
ଓ, ସେ ଖାଇଦେଲା ଲୋ, ଇଏ ଖାଇଦେଲା ଲେଖା। ଦେ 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 ଦେ।
ଆହୁରି ଗୋଟେ ଅଛି।
ଚାଟି ଦି ବୋଲଛି ଖାଲି କ୍ରିମ୍ ଯାକ। ସିଆଡ଼େ କଲାଣି।
ଆମେ ସମସ୍ତେ ବିଜିରେ ଅଛୁ, କଣ କହୁନୁ? ମୁଁ ଏବେ ଭାଗ୍ୟର ଫୋନ ଉଠେଇଲି।
ତାକୁ ଖାଲି କରିଦେଲା।
ନାଇଁ ନାଇଁ, ଆଉ ବଡର ଫୋନ କାହିଁ ଉଠଉନି ବୋଇଲେ ମୁଁ କହିଲି।
ସବୁ କେକ୍ କାଟୁଥିଲା ତ ପାଟି ଶୁଭୁନି କଣ।
ଛତୁ।
ହୁଁ, କହ। ବଲ ମାମା, ଛତୁ।
ଛତୁ।
ସୋୟାବିନ୍।
ଆଗୁରୁ ଅଛି ଯେ।
ଛତୁ ଚିଲି, ସୋୟାବିନ୍ ଚିଲି, ପନିର ତରକାରୀ।
ଛତୁ।
ଆଉ
ତୁ ମାଇର ଭିଡିଓ ଦେଖିଥିବୁ ଲାଇଭ।
ଆଉ ଭାତ, ଡାଲି, ସାଲାଡ, ହଁ।
ବର୍ଥଡେ ଭିଡିଓ।
କେକ୍ କଟିଂର ତ, ହଁ।
ଆରେ ତୋର ଭିଡିଓ କଲ୍ ହବନି ତୋର ତ ସରି।
ବ୍ଲର୍ କରୁନି ନା?
ନା।
4 ଦିନ ହେଲାଣି ମୋ ଫେସ୍ ଆଉ ବ୍ଲର୍ କରିଦଉଛି। ଆଉ ମୁଁ ଭିଡ଼ିଓ କେମିତି କରିବି? ଏକାନି ନାହିଁ, ଫ୍ରଣ୍ଟ କ୍ୟାମେରାରୁ ବ୍ଲର୍ କରୁଛି, ପଛପଟୁ ନାହିଁ। ତା ମୁହଁଟାକୁ ପୁରା ସେ ଧୁନ୍ଦଲା କରିଦଉଛି, ତା ମୁହଁ ଦେଖାଯାଉନି।
ଏମିତି ହେଲା।
କ'ଣ ସିଷ୍ଟମ ଅପଡେଟ୍ ମାଗିଥିଲା, ମୁଁ 5 ଦିନ ହେଲା କରିଦେଇଛି। ଆଉ ଥରେ ଅପଡେଟ୍ ଆଇଲା ଯେ ଆଉ 2-3 ମାସ ଜଗିବାକୁ ପଡ଼ିବ। 2-3 ମାସ ଯାଇକି କେମିତି କରିବି?
ମାଙ୍କଡ଼ ବୋଉ, ମାଙ୍କଡ଼ ନାହିଁ।
ତ ସାଙ୍ଗମାନେ, ଆମେ ଅପା ଏବେ ସବୁ ଯିବାକୁ ବାହାରିଲେଣି। ତ ଅପାଠୁ ବିଦାୟ ନେବା। ମୋର ତ କେମିତି ଆସୁଛି ମୁଁ ମୁହଁ ଜଣା ନାହିଁ, ବାକି ଦେଖି ନିଅନ୍ତୁ।
ହାଏ।
ଦେଖନ୍ତୁ, ଯିବା ଟାଇମରେ ହାଇ କରାହଉଛି। ବାଏ ହାଇ ବାଏ ଦିଟା ମିଶେଇକି କରିଦିଅ।
ଆସୁଛି।
ଅପା, ତମ ଭ୍ୟାନିଟିଟା ପସନ୍ଦ ଆଇଲା ଏ। ଅପା, କାହାକୁ କିସିଟା ଦେଲ?
ଏଠି ଆମର
କାହାକୁ? ଆକୁ ଆକୁ।
ଏ ପ୍ରଣାମ କରେ।
ତାହେଲେ ଜୁ କି ତୁ ଜୁ କି ଜାଟି ସେ ତ ଦେଖ, କୋଉଠି ଜୁ, କୋଉଠିକି? ଏଇଠି ଜି ହେଲେ କୋଉଠିକି ତୁ ଜାଟି ସେ ତ ଜୁ।
ବୋଉ, ତମେ ଯିବ ନା କଣ?
କଣ କଣ କଣ?
ଏ ଥ ଥ ଥ, ଗଲା ବେଳକୁ ମିଠା ଖାଇ ଗଲେ ବେଗିଆ।
କାଇଁ କାଇଁ, କି ମିଠାଟା? ଓ, ସନ ପାମ୍ପୁଡ଼ି। ନଣନ୍ଦ ଭାଉଜର ପ୍ୟାର।
ସନ୍ ପାମ୍ପୁଡ଼ି।
बचपन का प्यार मेरा भूल। ଓ ଓ ଓ ଓ। ଆରେ, ତାକୁ ଧର ନେଲ।
କାଲିମା, ତୁ ଗୋଟେ ନେ।
ନାଇଁ।